ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ବିଶେଷ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ଧନ ବୃଦ୍ଧି ଚାହାନ୍ତି, ନୂତନ ପ୍ରେମ ସମ୍ପର୍କ କିମ୍ବା ବିଫଳ ପ୍ରେମ ସମ୍ପର୍କକୁ ସଜାଡ଼ିବା ପାଇଁ ଚାହାନ୍ତି, ଚାକିରି ବୃତ୍ତି ବା ବ୍ୟବସାୟ ବାଣିଜ୍ୟର ସୁଯୋଗ ଚାହାନ୍ତି, ସର୍ବୋପରି ଏକ ରୋଗମୁକ୍ତ ଶରୀର, ମାନସିକ ଶାନ୍ତି ସମ୍ପନ୍ନ ଉତ୍ତମ ବନ୍ଧୁ ସମ୍ପର୍କ ସହ ଜୀଇଁବାକୁ ଚାହାନ୍ତି। ତେବେ ଏହି ବିଶେଷ ଭିଡ଼ିଓର ଏହି ବିଶେଷତ୍ୱ ଯେ ଆପଣ ଏହାକୁ କୌଣସି ମନ୍ତ୍ର କିମ୍ବା ତନ୍ତ୍ରର ସହାୟତା ନ ନେଇକରି କରିପାରିବେ। ଏଥିପାଇଁ କୌଣସି ତନ୍ତ୍ର ଗୁରୁଙ୍କର ବି ଆବଶ୍ୟକ ନାହିଁ। ଅତଏବ ଏହା ନୀତି ନିୟମ ଏବଂ କଟକଣା ରହିତ ହୋଇଥିବାରୁ ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ ଏହି ଅବ୍ୟର୍ଥ ବଶୀକରଣ କ୍ରିୟାଟିକୁ କରିବା ପାଇଁ। ତେବେ ଯେଉଁ ଭାଇମାନେ ଏସବୁ ଜିନିଷ ଜୀବନରେ ସଫଳ ହେବା ପାଇଁ ଚାହାନ୍ତି, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯେଉଁ ନୂତନ ଭାଇମାନେ ଆଜି ଆମର ଚ୍ୟାନେଲକୁ ଆସି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ଏହିସବୁ ଜିନିଷ ଆମେ ପ୍ରାପ୍ତ କରିପାରିବା। ଆପଣଙ୍କୁ ଏହି କ୍ରିୟାଟି ପାଇଁ କୌଣସି ସେତେ ବଡ଼ ଜିନିଷର ଆବଶ୍ୟକ ନାହିଁ। ଆପଣଙ୍କୁ ଦରକାର କେବଳ ଖଣ୍ଡେ କଳା ସୂତା ଏବଂ ଖଣ୍ଡେ ଧଳା କାଗଜ, ଯେଉଁଥିରେ କି ଆପଣଙ୍କର ଗାର ଆଦୌ ପଡ଼ିନଥିବ ଏବଂ ଆପଣଙ୍କର 12ଟି ଶନିବାର ହେଇଥିଲେ ଅତ୍ୟନ୍ତ ଉତ୍ତମ ହେବ। ଆପଣ ପ୍ରଥମେ ଅତ୍ୟନ୍ତ ଗୋପନ ସହକାରେ ଖଣ୍ଡେ ଧଳା କାଗଜ ଆଣନ୍ତୁ ଏବଂ ଆଖିରେ ଯେଉଁ କଜଳ ଲଗାନ୍ତି, ସେ କଜଳ ଡବାଟିକୁ ଆଣନ୍ତୁ ଏବଂ ଖଣ୍ଡେ ଯେକୌଣସି ଫୁଲ ଗଛର କାଠି ଆଣନ୍ତୁ। ଯେକୌଣସି ଫୁଲ ଗଛ ଆପଣଙ୍କର କାଠି ହେବ, ମଲ୍ଲି ଗଛର କାଠି ଆଣିପାରିବେ, ମାଳତୀ ଗଛର କାଠି ଆଣିପାରିବେ, ଡାଳିମ୍ବ କାଠି ବି ଆଣିପାରିବେ। ସେଇ କାଠି ଏବଂ କଜଳ ସହାୟତାରେ ଆପଣ ଏଇ ଧଳା କାଗଜ ଉପରେ ଆପଣଙ୍କର ଯେଉଁ ଇଚ୍ଛାଟିକୁ ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତାକୁ ବର୍ତ୍ତମାନ କାଳରେ ଲେଖନ୍ତୁ। ମୁଁ ଉଦାହରଣ ସ୍ୱରୂପ କହୁଛି, ଯଦି ଆପଣଙ୍କର ଜୀବନରେ ଧନ ଆବଶ୍ୟକ ଅଛି, ଧନ ବୃଦ୍ଧି ଚାହାନ୍ତି, ତେବେ ଆପଣ ସେଇଠି ଏହା ଲେଖିବେ ଯେ ବର୍ତ୍ତମାନ ଚତୁର୍ଦିଗରୁ ମୋ ପାଖକୁ ପ୍ରଚୁର ଧନ ଆସୁଛି। ମୁଁ ମୋର ଗରିବ ଜୀବନକୁ ଅତିବାହିତ କରି ଏବେ ସମ୍ପୂର୍ଣ୍ଣ ବିଳାସମୟ ବ୍ୟକ୍ତି ଭାବରେ ସମାଜରେ ବଞ୍ଚିଛି। ମୋର ଆଉ କୌଣସି କ୍ଷେତ୍ରରେ ଧନର ଅଭାବ ନାହିଁ। ଆପଣ ଏହାକୁ ଏଇଭଳି ଭାବରେ ବର୍ତ୍ତମାନ କାଳରେ ଲେଖିବେ। ନାଇଁ ତ ଯଦି ପ୍ରେମ ସମ୍ପର୍କ ଚାହୁଁଥାନ୍ତି, ନୂତନ ପ୍ରେମ ସମ୍ପର୍କ, ତେବେ ଏଭଳି ବି ଲେଖିବେ ଯେ ମୁଁ ଅମୁକଙ୍କ ସହ ପ୍ରେମ ସମ୍ପର୍କରେ ବର୍ତ୍ତମାନ ଯୁକ୍ତ ହୋଇଅଛି। ତାଙ୍କର ଆଗମନ ଫଳରେ ମୋ ଜୀବନରେ ସମ୍ପୂର୍ଣ୍ଣ ଭାବରେ ସୁଖ ଏବଂ ଶାନ୍ତି ଫେରି ଆସିଛି। କିମ୍ବା ଯଦି ବିଫଳ ପ୍ରେମକୁ ସଜାଡ଼ିବା ପାଇଁ ଚାହାନ୍ତି, ଏହା ମଧ୍ୟ ଲେଖିପାରିବେ ଯେ ତାଙ୍କ ସହ ଯେଉଁ ମୋର ତିକ୍ତ ଭାବ ଥିଲା, ସେ ଯେଉଁ ମୋତେ ଛାଡ଼ିକି ଚାଲି ଯାଇଥିଲେ, ସେ ବର୍ତ୍ତମାନ ମୋ ପାଖକୁ ଫେରି ଆସିଛନ୍ତି ଏବଂ ମୁଁ ବର୍ତ୍ତମାନ ତାଙ୍କ ସହ ବହୁତ ଖୁସିରେ ଅଛି। କିମ୍ବା ଯଦି ଚାକିରି ବୃତ୍ତି ବ୍ୟବସାୟ ଚାହୁଁଥାନ୍ତି, ଲେଖିବେ, ମୁଁ ଅମୁକ ଚାକିରିଟି ପାଇଛି, ମୁଁ ଅମୁକ ସମୟରେ ଅଫିସ ଯାଉଛି ଏବଂ ଏତେବେଳେ ଘରକୁ ଫେରୁଛି, ମୁଁ ଏତେ ଟଙ୍କା ମାସକୁ ଦରମା ପାଉଛି, ମୁଁ ଏ ଚାକିରିରେ ବହୁତ ଖୁସି ଅଛି। କିମ୍ବା ଯଦି ବ୍ୟବସାୟ, ଆପଣ ସେଇଭଳି ଭାବରେ ଲେଖିପାରିବେ। କିମ୍ବା ଯଦି କୌଣସି ରୋଗ କ୍ଷେତ୍ରରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ତ ଏଇଭଳି ଲେଖିବେ, ମୋ ଦେହରେ କୌଣସି ରୋଗ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଏହାକୁ ଏଇଭଳି ଭାବରେ ବର୍ତ୍ତମାନ କାଳରେ ଆପଣଙ୍କ ଯେକୌଣସି ଗୋଟିଏ ଇଚ୍ଛା ଏଇ ଧଳା କାଗଜରେ ଏବଂ କୌଣସି ଫୁଲ କାଠି ହେଉ ବା ଡାଳିମ୍ବ କାଠି ହେଉ ଏବଂ କଜଳ ସହାୟତାରେ ଏହାକୁ ଲେଖିବେ। ଲେଖି ସାରିଲା ପରେ ମନେ ରଖିବେ, ଆପଣ ଏହାକୁ ଆଠ ଭାଙ୍ଗ କରି ଭାଙ୍ଗିବେ। ପ୍ରଥମ ଗୋଟିଏ ଭାଙ୍ଗ କରି ତାକୁ ଭାଙ୍ଗିଲେ ଏବଂ ତାପରେ ଆଉ ଗୋଟିଏ ଭାଙ୍ଗ, ତାପରେ ଆଉ ଗୋଟିଏ ଭାଙ୍ଗ, ଏଇଭଳି କରି କରି ଅତ୍ୟନ୍ତ ଛୋଟ ସାଇଜକୁ ଆପଣ ସେ କାଗଜଟିକୁ ଭାଙ୍ଗି ଭାଙ୍ଗିକରି ନେଇ ଆସିବେ। ଏବଂ ମନେ ରଖିଥିବେ, 8 ଥର ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ଏବଂ ଭାଙ୍ଗି ସାରିଲା ପରେ ଏଇ ଯେଉଁ କଳା ସୂତାଟିକୁ ପାଖରେ ରଖିଛନ୍ତି, ସେ କଳା ସୂତାଟିକୁ ଆପଣ ସେଇ 8 ଥର ଭଙ୍ଗା ହେଇଥିବା କାଗଜ ଆପଣ ତାର ଚତୁଃପାର୍ଶ୍ୱରେ ଏଇ କଳା ସୂତାଟି ଆପଣ ଗୁଡ଼େଇ ଦିଅନ୍ତୁ। କଳା ସୂତା ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ମାପ ନାହିଁ। ଆପଣ ଯେକୌଣସି ଗୋଟିଏ ଛୋଟ ସୂତା, ଯାହାକୁ ଆପଣ ସହଜରେ ଏଇ କାଗଜଟିକୁ ବାନ୍ଧି ରଖିପାରିବେ, ସେଇଭଳି ଭାବରେ ଆପଣ ଗୁଡ଼େଇ ଦିଅନ୍ତୁ। ଏବଂ ଗୁଡ଼େଇ ସାରିଲା ପରେ ସେଇଠି ଆପଣ 7ଟି ଗଣ୍ଠି ସେଇ ସୂତା ମାଧ୍ୟମରେ ପକାନ୍ତୁ। ବର୍ତ୍ତମାନ ଆପଣଙ୍କର ଏତିକି କାମ। ଏହାପରେ ଆପଣ କ'ଣ କରିବେ? ଏଇ ଯେଉଁ ଇଚ୍ଛା ଲେଖିଥିବା କାଗଜ ଏବଂ କଳା ସୂତାରେ ୟାକୁ ଗଣ୍ଠି ପକାଇଥିବା, ଆକୁ ନେଇକରି ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଗୁହାଳ ଘର ଥିବ ତ ଭଲ କଥା, ନାଇଁ ଯଦି ଗୁହାଳ ଘର ନାହିଁ, ଲକ୍ଷ୍ୟ କରିବେ କେଉଁଠି ଗୋଟିଏ କାଳି ଗାଈ ଆସିକିରି ଶୁଏ। ଆପଣ ସେଇ ଜାଗାଟାକୁ ଲକ୍ଷ୍ୟ ରଖିଥିବେ ଯେ କାଳି ଗାଈ ଆସିକିରି ଚରିକିରି ଶୋଉଥିବ, ଏଇଭଳି ଜାଗାରେ ଆପଣଙ୍କୁ ନେଇକରି ଏହାକୁ ପୋତି ଦେବାକୁ ପଡ଼ିବ। ସେଇ ଶନିବାର ହିଁ ଆପଣ ଆକୁ ପୋତିବେ। ଯେଉଁଠିକି କାଳି ଗାଈଟି ଆସି ଚରି ବୁଲିକିରି ଶୋଉଥିବ, ଆପଣ ସେଇ ଜାଗାରେ ଏହାକୁ ନେଇକରି ପୋତି ଦେଇ ଆସିବେ। କିମ୍ବା ଯଦି ଗୁହାଳ ଘର ନିଜସ୍ୱ ଥାଏ, ତେବେ ଆପଣ ଗୁହାଳ ଘର ମଧ୍ୟ ଏହାକୁ ପୋତି ଦେଇକି ଆସିବେ। ଗୁହାଳ ଘର ଭିତରେ ଆପଣଙ୍କର କାଳି ଗାଈ ରହିବାର ଆବଶ୍ୟକ ନାହିଁ, ଗୁହାଳ ଘର ହିଁ ଯଥେଷ୍ଟ। ମାତ୍ର ଯଦି ବାହାରେ ଆପଣ ପୋତୁଛନ୍ତି, ତେବେ ଯେଉଁଠି କାଳି ଗାଈ ହିଁ ଚରି ବୁଲି ଆସି ଶୋଉଥିବ, ତାରି ମାଟିରେ ଆପଣ ଏହାକୁ ନେଇକି ପୋତି ଦେଇକି ଆସିବେ। ଏଇଠି ମୁଁ ଆପଣଙ୍କୁ ସ୍ମରଣ କରିଦିଏ, ଆପଣ ଜାଣନ୍ତି ଗାଈଙ୍କ ଠେଇଁ ଆପଣଙ୍କର 33 କୋଟି ଦେବତା ଅଛନ୍ତି। ଆପଣ ଗୋଟିଏ ଦେବତାଙ୍କ ପାଇଁ ଗୋଟିଏ ମନ୍ଦିର ଯାଆନ୍ତି କିମ୍ବା ଗୋଟିଏ ମାନସିକ କରନ୍ତି। ଆପଣ ଯଦି ଗୋ ସେବା, ଗାଈଙ୍କର ସେବା କରୁଛନ୍ତି, ଆପଣ ସେଠି 33 କୋଟି ଦେବାଦେବୀଙ୍କୁ ସନ୍ତୁଷ୍ଟ କରନ୍ତି। ଏଇଟାକୁ ଦର୍ଶକ ବନ୍ଧୁମାନେ ମନେ ରଖିବେ। ଏଭଳି ମୋ ନଜରରେ ବି ଆସିଛି ଏବଂ ଆପଣମାନଙ୍କ ନଜରରେ ବି ଆସିଥିବ। ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଘର ଆଗରେ ଗାଈଟି ଆସିକିରି ପହଞ୍ଚିଗଲେ ତାଙ୍କୁ ଦୂର ଦୂର ମାର ମାର କରନ୍ତି। ଯଦି ଗାଈଟି ପରିସ୍ରା କରିଦେଉଛି କିମ୍ବା ମଳତ୍ୟାଗ କରିଦେଉଛି, ଗୋବର ନେଣ୍ଡାଇ ପକାଇ ଦେଉଛି, ଲୋକମାନେ ବହୁତ ଅସନ୍ତୁଷ୍ଟ ହେଇଥାନ୍ତି, ସେମାନଙ୍କୁ ମାରଧର କରନ୍ତି, ତାଙ୍କ ଉପରକୁ ପାଣି ଫୋପାଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଏଇଠି ବିନମ୍ର ଅନୁରୋଧ, ଆପଣ ଗୋମାତା ଉପରକୁ ଏଭଳି ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। କଲେ ଆପଣ ବହୁତ ପାପରେ ଘାଣ୍ଟି ହେବେ। କାରଣ ଗାଈମାନଙ୍କ ଠେଇଁ 33 କୋଟି ଦେବତା ଥାଆନ୍ତି, ଯାହାଟା ମୁଁ ଆପଣଙ୍କୁ କହିଲି। ସର୍ବ ଦେବାଦେବୀ ଏଇ ଗାଈମାନଙ୍କ ଦେହରେ, ଗୋରୁମାନଙ୍କ ଦେହରେ ସବାର ଥାଆନ୍ତି। ତେଣୁ ଆପଣ ଗୋମାତାଙ୍କର ସେବା କଲେ ଆପଣ ସମସ୍ତ ପାପରୁ କ୍ଷୟ ପାଆନ୍ତି। କଥାରେ କହିଛି, ଗୁରୁ ସେବା କର ନହେଲେ ଗୋରୁ ସେବା କର। ଅତଏବ ଏହି ଗାଈମାନଙ୍କ ଦେହରେ ଯେଉଁ ଦେବାଦେବୀ ଅଛନ୍ତି, ଯଦି ଆପଣ ସେମାନଙ୍କର ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ସେବା କରିବେ, ଯଦି ଏଇଠି ଦର୍ଶକମାନଙ୍କର ଅନୁମତି ମିଳେ, ତେବେ ଗାଈଙ୍କୁ କେଉଁ ବାରରେ କେଉଁ ଖାଦ୍ୟ ଖାଇବାକୁ ଦେଲେ ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଘଟେ, ଯଦି ଏ ବିଷୟ ଜାଣିବା ପାଇଁ ଚାହାନ୍ତି, ତ ମୋତେ ବିପୁଳ ସଂଖ୍ୟାରେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତୁରନ୍ତ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣ ଏଇ ଗୋମାତାର ଆଶୀର୍ବାଦରୁ ଆପଣଙ୍କ ଜୀବନକୁ ସଫଳ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ସେ ଇଚ୍ଛାଟିକୁ ଯେଉଁ କାଗଜରେ ଲେଖିଥିଲେ, ତାକୁ ଏଇଭଳି ଭାବରେ ମୁଁ ଯାହାଟା କହିଲି, ତାକୁ ପୋତି ଦେଇକି ଆସିବେ ଏବଂ ଏକମୁହାଁ ହେଇକି ପଛକୁ ଆସିବେ। ଆଉ ଦ୍ୱିତୀୟବାର ସେ ସ୍ଥାନକୁ ଚାହିଁବେ ନାହିଁ। ସେ ନିଜ ଗୁହାଳ ହେଲେ ବି କ'ଣ ହେଲା, ଆପଣ ସେଠିକି ଆଉ ଚାହିଁବେ ନାହିଁ। ଆପଣ ପରବର୍ତ୍ତୀ କ୍ଷେତ୍ରରେ ନିଜ ଗୁହାଳକୁ ଯାଇପାରନ୍ତି, କିନ୍ତୁ ସେଇ ମୁହୂର୍ତ୍ତ ପାଇଁକା ଆପଣ ଆଉ ପଛକୁ ଫେରି ଚାହିଁବେ ନାହିଁ। ଚୁପଚାପ ପଳେଇ ଆସିବେ ଏବଂ ସେ ଦିନମାନଙ୍କ ଭିତରେ ମଧ୍ୟ ଆଉ ସେ ଗୁହାଳ ପାଖକୁ ଯିବେ ନାହିଁ। ପରବର୍ତ୍ତୀ ସୂର୍ଯ୍ୟୋଦୟ ପରେ ଆପଣ ଯାଇପାରନ୍ତି ଏବଂ କିଛି ଦିନ ଅପେକ୍ଷା କରିବେ। ଦେଖିବେ, ଆପଣଙ୍କର ସେ ଇଚ୍ଛାଟି ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ଏଇ ଗୋମାତାଙ୍କର ଆଶୀର୍ବାଦ କୃପାରୁ ନିଶ୍ଚିତ ଭାବରେ ସଫଳ ହେବ। ଏବଂ କେଉଁଭଳି ଭାବରେ ସଫଳ ହେଉଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଏବଂ ମନେ ରଖନ୍ତୁ, ଆପଣ ସମସ୍ତ ଇଚ୍ଛାକୁ ଏକାବେଳେ ସେଠି କାଗଜରେ ଲେଖିବେ ନାହିଁ। ଗୋଟିଏ ଇଚ୍ଛାକୁ ଲେଖିବେ, ତାହା ପୂର୍ଣ୍ଣ ହୋଇଗଲା ପରେ ଆପଣ ଆଉ ଗୋଟିଏ ଇଚ୍ଛାକୁ ଲେଖିକି ଏଇ ପ୍ରକାରରେ ଆପଣ ଏଇ ବଶୀକରଣ କ୍ରିୟାଟିକୁ କରିବେ। ଏଇ ବଶୀକରଣ କ୍ରିୟା ମଧ୍ୟରେ ଆପଣ ଧନ ଦେବତାଙ୍କୁ ବଶୀଭୂତ କରିପାରିବେ, ମାତା ଲକ୍ଷ୍ମୀଙ୍କୁ ବଶୀଭୂତ କରିପାରିବେ, ଯେକୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ। ଆପଣ ରୋଗ କ୍ଷେତ୍ରରୁ ନିଦାନ ପାଇପାରିବେ। ଆପଣଙ୍କର ସମସ୍ତ ସମ୍ପର୍କକୁ ଅତ୍ୟନ୍ତ ସୁନ୍ଦର କରି ଆପଣଙ୍କ ଜୀବନକୁ ସୁମଧୁର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟେ ଯେ ଆପଣ କିଭଳି ଏହି କାଗଜ ଏବଂ କଳା ସୂତା ମାଧ୍ୟମରେ ବଶୀକରଣ କରି ନିଜର ଜୀବନର ଉତ୍ତରୋତ୍ତର ଉନ୍ନତି କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।